ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ ଆମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବାରଟି ହେଉଛି ଶନିବାର ଏବଂ କାର୍ତ୍ତିକ ମାସ, ଗଜଲକ୍ଷ୍ମୀ ଲକ୍ଷ୍ମୀଙ୍କର ପୂଜା, ପୁଣି ଚନ୍ଦ୍ରଗ୍ରହଣ, ପୁଣି ପୂର୍ଣ୍ଣିମା ତିଥି। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଏଇ 2023ରେ ସବୁ ତିଥି ବାର ନକ୍ଷତ୍ରର ମାନେ ଏମିତି ମିଳନ ଆଉ ସମ୍ମିଳନ କିଛି ରାଶିମାନଙ୍କୁ ବହୁତ ଭଲ ପ୍ରଭାବ ପକାଉଛି, ଆଉ କିଛି ରାଶିମାନଙ୍କୁ ଖରାପ ପ୍ରଭାବ ପକାଉଛି। କିନ୍ତୁ ଯଦି ଯେକୌଣସି ବି ବ୍ୟକ୍ତି ବିଶେଷ ଖରାପ ଆଉ ଭଲ ଦେଇକି ଗତି କରୁଛନ୍ତି, ତ କେତେବେଳେ ଖରାପ ହେଉଛି, ତ କେତେବେଳେ କାହାର ଶୁଭ ଫଳ ବା ଭଲ ବି ହେଉଛି। କାହିଁକି? ତ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କାରଣ ହେଉଛି ଆମର କର୍ମର, କେବଳ କର୍ମର ପ୍ରାରବ୍ଧର ଫଳ। ହୁଏତ ଏଇ ଜନ୍ମର କର୍ମର ଫଳ ହଉ, ହୁଏତ ପୂର୍ବଜନ୍ମର କର୍ମର ଫଳ ଆମେ ଭୋଗ କରିଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଭୁଙ୍କ ଶରଣରେ ଥିବା ନିତ୍ୟଦିନ ଆଉ ପ୍ରଭୁଙ୍କୁ ସମର୍ପିତ ମନର ଭାବନାକୁ ରଖିକି ଆମେ ଯଦି କର୍ମ କରିବା ଧର୍ମପରାୟଣର ସହିତ, ତ ଯଦି ଆମର ଅକାଳରେ ଯଦି ଆମର ମୃତ୍ୟୁ ବି ହେବାର ଥିବ, ତ ପ୍ରଭୁ ତାକୁ ଏଡ଼ାଇ ଦେଇପାରନ୍ତି। କାରଣ ସେ କେବଳ ପ୍ରଭୁଙ୍କ ପାଖରେ ସେ ଶକ୍ତି ଅଛି, ସେ ସୁପ୍ରିମ ପାୱାର, ଆଉ ସେ ଶକ୍ତି କାହାରି ପାଖରେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଜାଣୁଛେ ସବୁର ମୂଳ ବା ସବୁର କାରଣ ସେଇ ଯଦି ପ୍ରଭୁ, ଆମର ସୁଖ ଦୁଃଖର ଫଳ ନିରୂପଣ କରିବାର ସାମର୍ଥ୍ୟ କେବଳ ସେଇ ପ୍ରଭୁଙ୍କ ପାଖରେ ଥାଏ, ତ ଆମେ କାହିଁକି ଏ ମାୟା ମୋହ ସଂସାରରେ ପଡ଼ିକି ବିଳାସ ବ୍ୟସନ କଳିର ପ୍ରଭାବରେ ପଡ଼ିକି ଅଳସୁଆର ଶିକାର ହୋଇକି ଆମେ କଷ୍ଟ ଭୋଗ କରୁଛେ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣୁଛେ ଜୀବହତ୍ୟା ମହାପାପ ଆଉ ପରନିନ୍ଦା ମହାପାପ, ତଥାପି ଆମେ କ'ଣ କରୁଛେ? ସାଙ୍ଗସାଥି ମେଳରେ ପଡ଼ିକି ମାଂସ ମଦ ଭକ୍ଷଣ କରୁଛେ। ଯେମିତି ଆହାର ସେମିତି, ଯେମିତି ଅନ୍ନ ସେମିତି ବର୍ଣ୍ଣ, ଆଉ ଯେମିତି କର୍ମ ସେମିତି ଫଳ ପୁଣି ଭୋଗୁଛେ କି ନାହିଁ? ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଖରାପ କର୍ମର ଖରାପ ଫଳ ଭୋଗୁଛେ, ତ ଆମେ ଖରାପ କର୍ମ କରିବା କାହିଁକି?
ଅଜାଣତରେ, ଅଜ୍ଞାନରେ, ଅନ୍ଧକାରରେ ରହିକି ଯେତେବେଳେ ଭୁଲରେ ଆମେ କରିଦେଇଛେ, ତାର ଫଳ ଭୋଗିବାକୁ ତ ଏତେ କଷ୍ଟ। ତ ଜାଣିଶୁଣିକି କାହିଁକି ଆମେ ଭୋଗିବା? ଆମେ ଜାଣିଶୁଣିକି କାହିଁକି ସେମିତି କର୍ମ କରିବା? ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥିବାର ନକ୍ଷତ୍ରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା 4ଟା 32 ମିନିଟରୁ ଆମର ସୂତକ ପଡ଼ିଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବାରରେ ଆଜ୍ଞା କମ୍ ସେ କମ୍ ଜୀବହତ୍ୟା କରନ୍ତୁ ନାହିଁ, କିମ୍ବା ମଦ ମାଂସ ଭକ୍ଷଣ କରନ୍ତୁ ନାହିଁ, କି ପାନ, ବିଡ଼ି, ଗୁଟକା, ଯେକୌଣସି ମାଦକ ଦ୍ରବ୍ୟ କେହି ସେବନ କରନ୍ତୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। କାରଣ ତାର କୁପ୍ରଭାବ ଆମ ଉପରେ ହିଁ ପଡ଼ିବ। ଆଉ ଆମ ଉପରେ ପଡ଼ିଲେ ଯଦି କଷ୍ଟ ଅନୁଭବ କରିବା ପରେ ତ ଆମେ ସେଇ ପ୍ରଭୁଙ୍କୁ ହିଁ ଦୋଷ ଦେବା। ତ ପ୍ରିୟ ଦର୍ଶକ ବନ୍ଧୁ, ନିଜର କର୍ମର ଫଳ ନିଜକୁ ହିଁ ଭୋଗିବାକୁ ପଡ଼ିବ, ସେଠି ପ୍ରଭୁ ମଧ୍ୟ ଅଟକାଇ ପାରିବେ ନାହିଁ। ପ୍ରଭୁଙ୍କ ଶରଣରେ ଯଦି ଆମେ ଥିବା, ନିସ୍ୱାର୍ଥପର ଭାବରେ ତାଙ୍କ ସେବା କରୁଥିବା, ତ ସେ ନିଶ୍ଚିତ ଆମର ବଡ଼ ବଡ଼ ଦୁଃଖ କଷ୍ଟକୁ ଛୋଟ ଛୋଟ କରିକି ଆମକୁ ଭୋଗିବାକୁ ତ ପଡ଼ିବ, ଭୋଗିବା, କିନ୍ତୁ ଆମେ ଅଳ୍ପ ଭୋଗିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠଟି ଆରମ୍ଭ କରିବା। ଆଉ ବେଶୀ କିଛି ଆଲୋଚନା କରିବାକୁ ଗଲେ ଆମକୁ ସମୟ ଦରକାର, ଆଉ ସମୟ ଆଜି କାହାରି ପାଖରେ ନାହିଁ। ଆଉ ସମୟକୁ ନେଇକି ଆମକୁ ସମସ୍ତଙ୍କୁ ଚାଲିବାକୁ ପଡ଼ିବ ଏ ରାସ୍ତାରେ। ଆଉ ସମୟ ସବୁଠୁ ବଳବାନ, ଆଉ ସମୟ ହିଁ ନିରୂପଣ କରିବ କିଏ କ'ଣ କରୁଛି, କିଏ କ'ଣ ନ କରୁଛି, କିଏ କ'ଣ କେତେବେଳେ କେତେବେଳେ କରିବ, ଆଉ କାହାର କେତେବେଳେ କ'ଣ କରିବାର ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆଜିର ପାଠଟି ଆରମ୍ଭ କରିବା। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ନମଃ। ଓଁ ନମୋ ଭଗବତେ ଶ୍ରୀରାମାୟ ନମଃ। ଓଁ ନମୋ ଭଗବତେ ଶ୍ରୀ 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 ଜଗଦ୍ଗୁରୁ ଜଗନ୍ନାଥାୟ ନମଃ। ଓଁ ନମୋ ଭଗବତେ ଶ୍ରୀ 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 ସତ୍ୟାନନ୍ଦ ମାଧବାୟ ନମଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଦଶମ ସ୍କନ୍ଧ ଦ୍ୱାରକା ଲୀଳା, ଅଧ୍ୟାୟ 79, 79 ବା 79ତମ ଅଧ୍ୟାୟ। 79ତମ ଅଧ୍ୟାୟ। ଯୁଧିଷ୍ଠିରଙ୍କ ରାଜସୂୟେ ଶ୍ରୀକୃଷ୍ଣ ପାଇ ଅଗ୍ରେ ପୂଜା ମାଇଲେ ଚେଦି ଦେଶ ରାଜା। ଶ୍ରୀ ଶୁକୋବାଚ। ଏବେ ଶୁଣ ନୃପମଣି, ଜରାସନ୍ଧର ବଧ ଶୁଣି କୃଷ୍ଣ ମହିମା ଅନୁଭବ ଆତ୍ମା କଳ୍ପିତ କାର୍ଯ୍ୟ ଲାଭ। ଯୁଧିଷ୍ଠି ବୋଲେ ପ୍ରିୟ ମନେ କମଳ ଗଭୀର ବଚନେ। ଯୁଧିଷ୍ଠିର ଉବାଚ, ବ୍ରହ୍ମା ଶଙ୍କର ଆଦି ଯେତେ ଦେବ ଅଛନ୍ତି ଏ ଜଗତେ, ତୋର ଦୁର୍ଲଭ ଆଜ୍ଞା ପାଇ ଶିରେ ବହନ୍ତି ତୋ ସହଇ। ଏମନ୍ତ ପ୍ରଭୁ ମହାବାହୁ ତୁ ଯେ ମୋହର ଆଜ୍ଞା ବହୁ। ଏ ବଡ଼ ବିଳମ୍ବନ କର୍ମ ତୁ ଆଦି ନିରଞ୍ଜନ ଧର୍ମ। ଏକ ଆଦ୍ୱିତୀୟ ଅନନ୍ତ ପରମାତ୍ମା ତୁ ଅଚ୍ୟୁତ। କର୍ମବନ୍ଧନ ତୋର ନାହିଁ ତୁ ସର୍ବଭୂତେ ଦେହ ବହି। ପ୍ରବେଶ ହେଉ ସର୍ବଜନେ ଆଦିତ୍ୟ ଯେସନେ ଗଗନେ। ଗୁଣ ଗ୍ରହଣେ ତୁ ଅଜିତ ଯେ ପ୍ରାଣୀ ତୋହର ଭକତ। ତାହାଙ୍କ ଚିତ୍ତେ ନାହିଁ ଭ୍ରାନ୍ତି ମୁହିଁ ମୋହର ନ ବୋଲନ୍ତି। ମୁହିଁ ମୋହର ଏ ଶରୀର ଏମନ୍ତ ପଶୁଙ୍କ ବିଚାର। ଏ ତ ମାୟାର ବିକାର କେ ଜାଣିପାରେ ଦାମୋଦର। ବୋଲନ୍ତି ଶୁକ ମହାଯତି ଶୁଣ ରାଜା କୁରୁପତି। ଧର୍ମନନ୍ଦନ ଯଜ୍ଞ କାଳେ କହି ଗୋବିନ୍ଦ ପାଦ ତଳେ। ସଙ୍ଗତେ ଘେନି ନରହରି ଋତ୍ୱିଜ ଚାରି ବେଦୁବରି। ଶ୍ରୀ ବେଦ ବ୍ୟାସ ଭରଦ୍ୱାଜ ସୁମନ୍ତୁ ଗୌତମ ଦ୍ୱିଜ। ଅସିତ ବଶିଷ୍ଠ ଚ୍ୟବନ କବଶ ମହାତେଜ କର୍ଣ୍ଣ। ସୁପୁଣ୍ୟ ମୈତ୍ରେୟ ଋଷି ଏ ଆଦି ଯେତେ ଭୃଗୁବଂଶୀ। ଯେ ବିଶ୍ୱାମିତ୍ର ବାମଦେବ ସୁମତି ଜୈମିନ ଅଥର୍ବ। କ୍ରତୁ ପୈଳ ପରାଶର ଗର୍ଗ ଗୌତମ କୁମୁର। ବୈଶମ୍ପାୟନ ମୁନିବର କଶ୍ୟପ ବ୍ରହ୍ମାଙ୍କ କୁମର। ଧୌମ୍ୟ ଭାର୍ଗବ ପରଶୁରାମ ଆସୁରୀ ବୀତିହୋତ୍ର ନାମ। ମଧୁଛନ୍ଦା ଯେ ବୀରସେନ ଅକୃତ ବ୍ରଣ ମୁନିଜନ। ବରିଲା ଧର୍ମର ନନ୍ଦନ ଆବର ପୂଜି ଭୀଷ୍ମ ଦ୍ରୋଣ। କୃପ ସହିତେ କୁରୁନାଥ ସଙ୍ଗେ ଘେନାଇ ପୁତ୍ର ଶତ। ବିଦୁର ଆଦି ବନ୍ଧୁ ଯେତେ ମିଳିଲେ ଆଖଣ୍ଡଳ ପ୍ରସ୍ତେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯଜ୍ଞ ଉତ୍ସବେ ଆଗମନ। ଭୂମିରେ ଯେତେ ନୃପଗଣ ଯଜ୍ଞ ମଣ୍ଡଳେ ନିମନ୍ତ୍ରଣ। ପ୍ରକୃତି ସଙ୍ଗରେ ମିଳିଲେ। ଧର୍ମନନ୍ଦନ ଯଜ୍ଞ କାଳେ ଉତ୍ତମ ଶୁଭ ଲଗ୍ନ କାଳେ। ବ୍ରାହ୍ମଣ ସୁବର୍ଣ୍ଣ ଲଙ୍ଗଳେ କରନ୍ତି ଭୂମି କରଷଣ। ଶୁଭେ ମଙ୍ଗଳ ଉଚ୍ଚାରଣ ଯଥା ଉଚିତ ବେଦ ମନ୍ତ୍ରେ ଦୀକ୍ଷିତ କଲେ ଧର୍ମସୁତେ। ଶଙ୍ଖେ ଭଦକ କୁଶ କରେ ବିପ୍ରେ ବରିଲା ମନ୍ତ୍ର ସ୍ୱରେ। ସର୍ବ ସୁବର୍ଣ୍ଣ ପରିଚ୍ଛଦ କେ କହୁ ଯଜ୍ଞର ସମ୍ପଦ। ପୂର୍ବେ ବରୁଣ ଯଜ୍ଞ ଯେନେ ଧରଣୀ ପୁରିଲା ସୁବର୍ଣ୍ଣେ। ବାସବ ଆଦି ଦିଗପାଳେ ଭବ ବିରଞ୍ଚି ସିଦ୍ଧି ମେଳେ। ଗନ୍ଧର୍ବ ବିଦ୍ୟାଧର ନାଗ ପକ୍ଷ ରାକ୍ଷସ ଯେ ଉରଗ। ଖଗ କିନ୍ନର ଯେ ଚାରଣ ପତ୍ନୀ ସହିତେ ରାଜାଗଣ। ଧର୍ମନନ୍ଦନ ଯଜ୍ଞେ ଆସି ସମ୍ପଦ ଦେଖି ପରଶଂସି। କୃଷ୍ଣ ଭକତ ଯେତେ ନର କିବା ସମ୍ପଦ ତାଙ୍କୁ ଦୂର। ନାନା ସମ୍ପଦ ସୁଖ ସୀମା ଏ ସର୍ବ କୃଷ୍ଣର ମହିମା। ରାଜାର ପୁରୋହିତ ଯେତେ ଶୁଦ୍ଧ ଶରୀରେ ବେଦ ମତେ। ରାଜସ୍ୱ ଯଜ୍ଞ କର୍ମ ବିଧି କରାଇ ସକଳ ସମୃଦ୍ଧି। ବରୁଣ ଯଜ୍ଞ ଦେବଗଣେ ଯେମନ୍ତେ ଥିଲେ ନିମନ୍ତ୍ରଣେ। ଯଜ୍ଞ ଆମ୍ଭର ପୂର୍ବ ଦିନ ଧର୍ମନନ୍ଦନ ଶୁଦ୍ଧ ମନେ। ଯାଜ୍ଞିକ ସଭାସଦ ଆଦି ପାଦ ପୂଜନେ ଅର୍ଘ୍ୟ ବିଧି। ଘେନି ମିଳିଲା ସଭା ତଳେ ବନ୍ଧୁ ବାନ୍ଧବ ଭାତୃ ମେଳେ। ରାଜୁଷି ଯଜ୍ଞ ମହାସଭା ଅଛନ୍ତି ମୁନି ସର୍ବଦେବା। ଧର୍ମନନ୍ଦନ ସଭା ଚାହିଁ ସଂଶୟ ମନେ ବିଚାରଇ। ଏ ଅର୍ଘ ଦେବୀ କାହା ପାଦେ ଭାଳଇ ସଂଶୟ ବିଷାଦେ। ମୁହୂର୍ତ୍ତ ରହି ଦୃଢ଼ ଭାବେ ତା ଦେଖି ବୋଲେ ସହଦେବ। କର ଅଞ୍ଜଳି ଶିରେ ଦେଇ ବୋଲଇ ରାଜା ମୁଖ ଚାହିଁ। ଜାଣଇ କୃଷ୍ଣର ମହିମା ସର୍ବଜ୍ଞପଣେ ଏକ ସୀମା। ଶୁଣ ରାଜନ ଚୂଡ଼ାମଣି ମୋର ଉଚିତ ଧର୍ମବାଣୀ। ଏ ମହାସଭା ମଧ୍ୟଗତ ଅର୍ଘକୁ ପାତ୍ର ଯେ ଅଚ୍ୟୁତ। ଦେଖ ଏ କୃଷ୍ଣର ଚରଣ ଅନାଦି ପରମ କାରଣ। ଏ ହରି ସର୍ବଦେବମୟେ ସର୍ବେ ଅଛନ୍ତି ଏହା ଦେହେ। ଏ କୃଷ୍ଣ ଦେଶ କାଳ ପାତ୍ର ଧନ ଜୀବନ ବେଦ ମନ୍ତ୍ର। ଯଜ୍ଞ ପୁରୁଷ ଏହୁ ହରି ଏହାର ଦେହେ ବିଶ୍ୱପୁରୀ। ଯଜ୍ଞ ଆହୁତି ଭକ୍ତ ଏହୁ ଯଜ୍ଞର କର୍ତ୍ତା ମହାବାହୁ। ଏଟି ଅନଳ ଦେବଗଣ ଏ ବେଦ ମନ୍ତ୍ର ଉଚ୍ଚାରଣ। ଏହାର ଦେହେ ସାଂଖ୍ୟ ଯଜ୍ଞ ଏଟି ଭୁଞ୍ଜଇ ହବିର୍ଭାବ। ନିତ୍ୟ ଏ ଏକ ନହେ ଦୁଇ ଏ ସର୍ବଜୀବ ଦେହେ ଥାଇ। ଏ ମାୟା ସୃଷ୍ଟି ଆତ୍ମା ଏହି ମାୟା ପୁରୁଷ ଏ ବଲାଇ। ଏହାର ମାୟା ତିନି ଗୁଣ ସ୍ଥିତି ପାଳନ ସଂହାରଣ। କରଇ ଆତ୍ମଯୋଗ ବଳେ ଲୀଳା ବିହାର ମହୀତଳେ। ବିବିଧ କର୍ମଦାତା ଏହି ବିପାକ କର୍ମ ଏ ଦିଅଇ। ଏହାର ଭ୍ରୁଭଙ୍ଗିମା ଭାବେ ଜଗତ ପ୍ରକାଶ ସ୍ୱଭାବେ। ଧର୍ମାର୍ଥ କାମ ମୋକ୍ଷ ସଙ୍ଗେ ଥାନ୍ତି ଏହାର ପାଦ ଯୋଗେ। ଏଣୁ ଏ ମହାବିଷ୍ଣୁ ପାଦେ ଏ ଅର୍ଘ ଦିଅ ତୁ ଆନନ୍ଦେ। ସକଳ ଜୀବ ପିଣ୍ଡ ପ୍ରାଣ ଏଣେଟି ହୋଇବ ତର୍ପଣ। ଯେଣୁ ଏ ସର୍ବଭୂତେ ଦେହି ଭେଦ ଅଭେଦ ଭାବ ନାହିଁ। ଏହାର ପାଦେ ମହା ଅର୍ଘ୍ୟ ଦେଇ ତୁ ଲୋଭ ଚଉବର୍ଗ। କୃଷ୍ଣର ପାଦେ ଅର୍ଘ୍ୟ ଦେଲେ ବ୍ରହ୍ମାଣ୍ଡ ପୂଜିବୁ ତୁ ଭଲେ।
ସର୍ବଭୂତଙ୍କ ଆତ୍ମଭୂତ ପ୍ରଭୁ ଅନନ୍ତ ଦୈବତ। କର୍ମର ଫଳ ଏହା ପାଦେ, ଯେ ଜାଣି ସମର୍ପେ ଆନନ୍ଦେ। ଏହାକୁ କର୍ମ ଫଳ ଦେଇ ଅନ୍ତେ ଅନନ୍ତ ଫଳ ପାଇ। ଏମନ୍ତ କୃଷ୍ଣର ସ୍ୱଭାବ ଜାଣି କହିଲା ସହଦେବ। ଶୁଣି ସହଦେବ ବଚନ ସଭାର ମଧ୍ୟେ ଯେତେ ଜନ। ସର୍ବେ କହନ୍ତି ସାଧୁ ବାଣୀ ଧର୍ମନନ୍ଦନ ତାହା ଶୁଣି। ପ୍ରଣୟ ପ୍ରିୟ ଭାବେ ଫଳେ ଗୋବିନ୍ଦ ପାଦେ ଅର୍ଘ୍ୟ ଢାଳେ। ବେଦ ବଚନେ ଅର୍ଘ୍ୟ ଢାଳି ପାଦ ଉଦକ ଶିରେ ବଳି। ପତ୍ନୀ ସହିତ ଭ୍ରାତାଗଣ ପୂଜିଲେ ଗୋବିନ୍ଦ ଚରଣ। ବନ୍ଧୁ କୁଟୁମ୍ବ ଆଦି ଯେତେ ନମିଲେ କୃଷ୍ଣ ପାଦ ଗତେ। ନାନା ଭୂଷଣ ଅଙ୍ଗେ ଘେନି ଉତ୍ତମ ପୀତ ବସ୍ତ୍ର ବେନି। ଆନନ୍ଦେ କୃଷ୍ଣ ପାଦେ ପୂଜି ଅଶ୍ରୁ ମୁଞ୍ଚିଲେ ଚକ୍ଷୁ ବୁଜି। ରମ ହରଷ ସର୍ବଦେହୀ କୃଷ୍ଣଙ୍କୁ ନ ପାରନ୍ତି ଚାହିଁ। ଏମନ୍ତେ ସଭାଜନେ ଚାହିଁ କର ଅଞ୍ଜଳି ଶିରେ ଦେଇ। ଶୁଭିଲା ଜୟ ଜୟ ବାଣୀ ନମି ସମସ୍ତେ ସ୍ତୁତି ଭଣି। ଦେବେ କରନ୍ତି ପୁଷ୍ପ ବୃଷ୍ଟି ତା ଦେଖି ଶିଶୁପାଳ ଉଠି। କପେ ଅଧର କାମଡ଼ଇ ଶୋଣିତ ଲୋଚନେ ଅନାଇ। ପ୍ରଚଣ୍ଡ ଦମଘୋଷ ବଳା କୃଷ୍ଣର ନିକଟେ ମିଳିଲା। କୃଷ୍ଣର ଗୁଣ କର୍ମ ତେଜ କହଇ ତୋଳିବେନି ଭୁଜ। ସଭାଜନଙ୍କୁ କୋପ ମନେ ବୋଲଇ ପୁରୁଷ ବଚନେ। ଈଶ୍ୱର ଚେଷ୍ଟା ଅନ୍ତରାଳ ଦେଖ ଏ ଅତି ଦୁଷ୍ଟକାଳ। ନିଶ୍ଚୟ ସତ୍ୟ ଶ୍ରୁତି ବାଣୀ ଭବିଷ୍ୟ ଯାହା ପରିମାଣି। ବୁଦ୍ଧ ବଚନ ମହୀତଳେ ଭାଙ୍ଗିବ ବାଳକର ବଲେ। ସେ କଥା ହୋଇଲା ପ୍ରତ୍ୟକ୍ଷ ଏ ସଭା ଜନଙ୍କ ସମ୍ମୁଖେ। ହେ ସଭାଜନେ ମୋ ବଚନ ଶ୍ରବଣ ହୁଅ ସାବଧାନ। ପାତ୍ର ଅପାତ୍ର ବେନି ମତେ କୁଶଳେ ଜାଣତ ସମସ୍ତେ। ବାଳ ବଚନ ତୁମ୍ଭେ କର ଏ ବଡ଼ ଅନ୍ୟାୟ ତୁମ୍ଭର। ସଭାରେ ବସି ମତି ଭ୍ରମ କେମନ୍ତ କଲେ ଏଡ଼େ କର୍ମ। ଦେଖ ଏ ସଭା ମଧ୍ୟଗତେ ଉତ୍ତମ ପାତ୍ର ଛନ୍ତି ଯେତେ। ତପସ୍ୱୀ ବିଦ୍ୟା ବ୍ରତଧର ଜ୍ଞାନ ବୃଦ୍ଧ ଯେ କଳେବର। ଦେଖ ଉତ୍ତମ ଋଷିଗଣ ଦେବେ ପୂଜନ୍ତି ଯା ଚରଣ। ଏ ଆଦି ଯେତେ ନୃପବର କେ କହୁ ଗୁଣ ତାହାଙ୍କର। ଏ ମହାସଭା ପୂଜା ଛାଡ଼ି ବାଳ ବଚନେ ତୁମ୍ଭେ ହୁଡ଼ି। ଏ ମହାସଭା ଦତ୍ତ ବଳି ଅଜ୍ଞାନେ ବେନି ଭୁଜ ତଳି। ଏ ସହଦେବ ଅନୁବାଦେ ନେଇ ଢାଳିଲ କାକ ପାଦେ। ଏ ଯଜ୍ଞ ସଭା ପୁରଦାସ କେମନ୍ତେ କାକ କଲା ଗ୍ରାସ। ଦେଖ ଏ ନନ୍ଦ ପୁଅ ଶିଶୁ ବ୍ରଜ ଗୋପାଳ କୂଳ ପାଂଶୁ। ଏହାର ଗୁଣ କର୍ମ ନାହିଁ କେମନ୍ତେ ବଳି ଭାଗ୍ୟ ହୋଇ। ଏହାକୁ କେମନ୍ତେ ପୂଜିଲେ ବେଦ ବଚନ ନ ବୁଝିଲେ। ଏ ନାହିଁ ଚାରି ବର୍ଣ୍ଣ ମଧ୍ୟେ ଆଶ୍ରମ କୂଳ ଧର୍ମ ବାଧେ। ଏ ଥାଇ ଆପଣାର ମତେ ସମସ୍ତେ ଜାଣନ୍ତି ଜଗତେ। ଏହାର ଗୁଣ କିଛି ନାହିଁ କେମନ୍ତେ ଅର୍ଘ୍ୟ ଯୋଗ୍ୟ ଏହି। ପୂର୍ବେ ଜାତି ଶାପ ଫଳେ ନୃପ ଆସନ ନାହିଁ କୂଳେ। ନିତ୍ୟ ଏ ମଦ ପାନୀୟ ବଳେ ନିଶ୍ଚୟ ନାହିଁ ଜାତି କୂଳ। ଏ ତ ନୁହଇ ତୁମ୍ଭ ଭଲ ଏହାକୁ କେମନ୍ତେ ପୂଜିଲ। ଦେଖ ଏ ପୁଣ୍ୟ ଭୂମି ଛାଡ଼ି ଋଷି ବ୍ରାହ୍ମଣ ସଙ୍ଗ ଏଡ଼ି। ସମୁଦ୍ର ମଧ୍ୟେ ଗୃହ କରି ଜୀବନ ଅତି କଷ୍ଟେ ଧରି। ନିତ୍ୟ ପୀଡ଼ଇ ଜନ ପ୍ରଜା କେମନ୍ତେ କଲ ଏହା ପୂଜା। କେତେ କହିବା ଏ ଗୁଣ ଏ ନହେ ତୁମ୍ଭର ପ୍ରମାଣ। ଅଧିକ ଦୋଷ ଗୁଣ ଯେତେ ଲୋକେ ଜାଣନ୍ତି ଏ ଜଗତେ। ଏମନ୍ତେ କହି ମନ୍ଦବାଣୀ କୋପେ କମ୍ପଇ ନୃପମଣି। ନିନ୍ଦା ପୁରୁଷ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଗୁଣି। ଚାହିଁଲେ ହସିତ ବଦନେ ଶୃଗାଳ ବାକ୍ୟେ ସିଂହ ଯେହ୍ନେ। ସେ ଦୁଷ୍ଟ ଶିଶୁପାଳ ବାଣୀ ଏମନ୍ତେ ସଭାଜନେ ଶୁଣି। ଦୁଃସହ ବଚନ ତାହାର ଶୁଣି ଉଠିଲେ କୋପ ଭର। ଅଙ୍ଗୁଳି ଦେଇ କର୍ଣ୍ଣଦ୍ୱାରେ ଗମିଲେ ଯେ ଯାହା ମନ୍ଦିରେ। ଚଳନ୍ତି ଅତି କୋପ ବହି ଶିଶୁପାଳକୁ ଶାପ ଦେଇ। ବୋଲନ୍ତି କୋପ ଭର ହୋଇ ଧର୍ମ ବଚନେ ମନ ଦେଇ। ବିଷ୍ଣୁର ନିନ୍ଦା ଯହିଁ ଶୁଣି ବିଷ୍ଣୁ ଭକତ ଯେତେ ପ୍ରାଣୀ। ସେଠାବ ତେଜି ଯେ ନ ଯାନ୍ତି ନିଶ୍ଚୟ ନରକେ ପଡ଼ନ୍ତି। ଏମନ୍ତେ ସଭା ମଧ୍ୟେ ଗଳ ପୂରିଲା ଦିଗ ଅନ୍ତରାଳ। ଶୁଣି ପାଣ୍ଡବେ କୋପ ଭରି ଧାଇଁଲେ କରେ ଶସ୍ତ୍ର ଧରି। ମତ୍ସ୍ୟ କେକୟ ଯେ ସୃଞ୍ଜୟ ଶସ୍ତ୍ର ଆୟୁଧ ବର୍ମ ଦେହ। ବୋଲନ୍ତି ମାର ଶିଶୁପାଳ ନିଶ୍ଚୟ ପୂରିଲା ତାର କାଳ। ଏମନ୍ତେ ବୋଲି ମହାରସେ ମିଳିଲେ ଶିଶୁପାଳ ପାଶେ।
ଦେଖି ସମ୍ଭ୍ରମେ ଶିଶୁପାଳ ସ୍ୱଭାବେ ଦୁଷ୍ଟ ମହାବଳ। ଖଡ଼ଗ ଚର୍ମ ହସ୍ତେ ଧରି ରହିଲା ସମର ଆବରି। କୃଷ୍ଣର ପକ୍ଷେ ଯେତେ ଜନ ତାହାଙ୍କୁ କରଇ ଭର୍ତ୍ସନ। ରସେ ଗର୍ଜଇ ଘୋର ନାଦେ ଧର୍ମନନ୍ଦନ ସଭା ମଧ୍ୟେ। ଦେଖିଣ ତାର ବୀରପଣ ଗୋବିନ୍ଦ ଆବରି ରଣ। ପାଣ୍ଡବ ବଳ ପୃଷ୍ଠ ଭାଗେ ମିଳିଲେ ଶିଶୁପାଳ ଆଗେ। ଦୁରନ୍ତ ଚକ୍ରେ ଦାମୋଦର ଛେଦିଲେ ଶିଶୁପାଳ ଶିର। ଶିର କମଳ ତାର କଟି ପଡ଼ିଲା ମହି ତଳେ ଲୋଟି। ଦେଖି ତାହାର ରତ୍ନ ଶିର ଜନେ କରନ୍ତି ହାହାକାର। ଶୁଭଇ ମୁଖ ରାବଗଳ ଶୁଣି ସମ୍ଭ୍ରମ ମହିପାଳ। ଯେ ଶିଶୁପାଳ ପକ୍ଷେ ଥିଲେ ମରଣ ଡରେ ପଳାଇଲେ। ଶିଶୁପାଳର ମୃତ ପିଣ୍ଡ ଚକ୍ରେ ହୋଇଣ ବେନି ଖଣ୍ଡ। ପଡ଼ିଲା ମହାସଭା ତଳେ ଶୂନ୍ୟ ଦେଖନ୍ତି ଦିଗପାଳେ। ତାର ଶରୀରୁ ଦିବ୍ୟ ଜ୍ୟୋତି ଶାସି ତପନ ପ୍ରାୟ କାନ୍ତି। ପଶିଲା ଗୋବିନ୍ଦର ଦେହେ ଦେଖି ବିବୁଧେ କଲେ ଜୟ। ପୂର୍ବେ ସେ ବିଷ୍ଣୁ ଦ୍ୱାରପାଳ ବ୍ରାହ୍ମଣେ କରି ଅବହେଳ ହେଳେ। ବିଷ୍ଣୁର ଶତ୍ରୁ ପ୍ରାୟ ମଣି ବ୍ରାହ୍ମଣ ସାପେ ଜନ୍ମ ତିନି। ଏ ମହି ତଳେ ତାଙ୍କ ଭ୍ରମ ବିଷ୍ଣୁଙ୍କୁ କରାଇଲେ ଜନ୍ମ। ବିଷ୍ଣୁଙ୍କୁ ଶତ୍ରୁ ଭାବ ଘେନି ଏ ତିନି ଜନ୍ମେ ଭାଇ ବେନି। ଆଦି ଅସୁର ମହାବପୁ ଜନ୍ମିଲେ ହିରଣ୍ୟକଶିପୁ। ଅନୁଜ ହିରଣ୍ୟାକ୍ଷ ବୀର ପୁଣି ଜନ୍ମିଲେ ସହୋଦର। ବିଶ୍ରବା ମୁନି ଘରେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ। ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ ସରି ସମ। ପୁଣି ଜନ୍ମିଲେ ଚେଦି ଦେଶ କ୍ଷତ୍ରିୟ ଦମଘୋଷ ବଂଶ। ଦନ୍ତ ବିକଟ ଶିଶୁପାଳ ଘୋର ସମରେ ମହାବଳ। ପୂର୍ବେ ନୃସିଂହ ରୂପେ ହରି ହିରଣ୍ୟକଶିପୁ ବିଦାରୀ। ବିରାହ ରୂପେ ହିରଣ୍ୟାକ୍ଷ ଶ୍ରୀକୃଷ୍ଣ ବଧିଲେ ପ୍ରତ୍ୟକ୍ଷ। ତେଜେ ପ୍ରଚଣ୍ଡ ଘୋର ତମ ପୁଣି ଜନ୍ମିଲେ ରଘୁରାମ। ଜାନକୀ ଛଳେ ଧନୁ ଧରି ନାଶିଲେ ବେନି ଭାଇ ଶିରୀ। ଏବେ ସେ ଦୟା ଅନୁବନ୍ଧେ ଚକ୍ରେ ଛେଦିଲେ ସଭା ମଧ୍ୟେ। ନିର୍ମଳ ରୂପେ ବେନି ଭାଇ ବ୍ରାହ୍ମଣ ସାପୁ ମୋକ୍ଷ ହୋଇ ମିଳିଲେ ଗୋବିନ୍ଦ ଭୁବନେ। ଏହା ଶୁଣ ସାବଧାନେ। ଭାବେ ଭଜିଲେ ନାରାୟଣ ଭାବଟି ଜନ୍ମର କାରଣ। ଶିଶୁପାଳର ପ୍ରାଣନାଶ ଅବନୀ ମଣ୍ଡଳ ଉଶ୍ୱାସ। ନିର୍ମଳ ଦଶ ଦିଶ ଦିଶେ ଧର୍ମନନ୍ଦନ କୃଷ୍ଣ ପାଶେ। ରତି ଯଦି ବିପ୍ରଗଣ ଯେତେ ଥିଲେ ଯେ ସଭା ଅନ୍ତର୍ଗତେ। ଦକ୍ଷିଣା ଦେଇ ଧର୍ମସୂତ ଯଜ୍ଞର ଅନ୍ତେ ଅବଭୃତ। ସ୍ନାନ କରିଲା ନୃପ ମେଳେ ସାନନ୍ଦେ ଭାଗୀରଥି ଜଳେ। ଏମନ୍ତେ ଯୁଧିଷ୍ଠିର ଯଜ୍ଞେ ସମ୍ପାଦି କୃଷ୍ଣ ଅନୁରାଗେ। ହୋଇଲା ରାଜ୍ୟେ ଏକ ରାଜା ରାଜା ଏ କଲେ ପାଦ ପୂଜା। ଏମନ୍ତେ କୃଷ୍ଣ ସ୍ନେହ ଭରେ କେତେକ ମାସ ତା ନଗରେ। ରହି ରଞ୍ଜିଲେ ତାଙ୍କ ମନ ପୁଣ ଦ୍ୱାରକା ଆଗମନ। ନିଜ କୁଟୁମ୍ବ ସଙ୍ଗେ ଯୁତ ଆନନ୍ଦେ ଦେବକୀର ସୁତ। ନିଜ ଭୁବନେ ଗଲେ ହରି ଶିଶୁପାଳକୁ ମୋକ୍ଷ କରି। ସୁର ଅସୁର ନରଲୋକ ଯଜ୍ଞେ ଯେ ଥିଲେ ମହାସୁଖ। କୃଷ୍ଣ ମହିମା ସ୍ତୁତି କରି ଆନନ୍ଦେ ଗଲେ ନିଜ ପୁରୀ। ଅନ୍ଧନନ୍ଦନ ଦୁର୍ଯ୍ୟୋଧନ ଅଧିକେ କରି ଦୁଃଖ ମନ। ରାଜ ସମ୍ପଦ ନ ସହିଲା ନିଜ ହସ୍ତିନାପୁର ଗଲା। ବୈରୀ ଅନୁବନ୍ଧ ଦେବେ ଦେହେ ପାଣ୍ଡବ ସମ୍ପଦ ନ ସହେ। ଏ ମହାରସ ଯଜ୍ଞ ବାଣୀ ଯେ ଏହା ସାବଧାନେ ଶୁଣି। କୃଷ୍ଣର ମହିମା ପ୍ରତ୍ୟକ୍ଷ ଜୟ ବିଜୟ ସାପୁ ମୋକ୍ଷ। ସକଳ ପାପୁ ସେ ତରନ୍ତି ଫିଟଇ ଭବବନ୍ଧ ଭ୍ରାନ୍ତି। କୃଷ୍ଣ ବିଷୟ ଭାବ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶିଶୁପାଳ ମୋକ୍ଷଣଂ ନାମ ଏକନାଶୀତିତମୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ସ୍କନ୍ଦ, ନୂଆ ନୂଆ ଅଧ୍ୟାୟ, ନୂଆ ନୂଆ ଶାସ୍ତ୍ର ପୁରାଣ, ଶାସ୍ତ୍ର ପୁରାଣ ତ କେବେ ବି ନୂଆ ନୁହେଁ, ସେ ହଜାର ହଜାର ବର୍ଷ ଆଗରୁ ଲେଖା ହୋଇକି ଅଛି। କିନ୍ତୁ ଆମ ଚ୍ୟାନେଲରେ ତ ନୂଆ ନା, ତ ଆମେ ଚ୍ୟାନେଲରେ ଯଦି ଆପଣମାନେ ଶୁଣିବାକୁ ଆଉ ଦେଖିବାକୁ ଚାହୁଁଛନ୍ତି, ତ ଆମର ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଏ ଅଧମର ଭୁଲ ଭାବିକି କ୍ଷମା କରିଦେବେ। ଧନ୍ୟବାଦ।